ନମସ୍କାର, ଜୟ ଜଗନ୍ନାଥ। SSC GD 2025-26 ଯେ ଭ୍ୟାକେନ୍ସି ଅଛି, ଏବେ ଆପ୍ଲାଏ ଚାଲିଛି। ଯଦି ତୁମେ ଆପ୍ଲାଏ କରିନ, ଆପ୍ଲାଏ କରିଦିଅ। ଆଉ ଯେ ଭିଡ଼ିଓ ମୁଇଁ କଥା ହେବା ଯେ କେଉଁ ପୋଷ୍ଟରେ କେମିତି ଭ୍ୟାକେନ୍ସି, ମାନେ ବିଏସ୍ଏଫ୍ରେ କେତେ ଭ୍ୟାକେନ୍ସି ଅଛି, କ୍ୟାଟେଗୋରୀ ୱାଇଜ୍ର ପୁରା ଡିଫାଇନ୍ କହିବା ଯେ ଏଥର ନୂଆ ତାର ଏସ୍ ଦେଇଛି। ଟେଣ୍ଟେଟିଭ୍ ଅଛି, ଭ୍ୟାକେନ୍ସି ଆଗକୁ ବଢ଼ିପାରେ। ଏବେ ଯେ ଅଛି ପ୍ରେଜେଣ୍ଟ, ସେଟା ମୁଁ କହୁଛି। ମାନେ କେ କ୍ୟାଟେଗୋରୀ କେତେ ଭ୍ୟାକେନ୍ସି ଅଛି ଆମ ଓଡ଼ିଶାରେ ଦେଖିବା, କେ କ୍ୟାଟେଗୋରୀର କେତେ ଭ୍ୟାକେନ୍ସି ଅଛି ନକ୍ସଲ ଦେଖିବା, ଜେନେରାଲ ଲିଷ୍ଟରେ ଦେଖିବା, ଓଡ଼ିଶାର ପୁଅ ଝିଅ ଦୁଇ ଜଣଙ୍କ ବୋଥର ଦେଖିମି। ତ ଆସ, ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ଏଠାରେ ଜାଣିପାରିବ। ଯଦି ଚ୍ୟାନେଲକୁ ଆସିଛ, ତାହେଲେ ଗୋଟେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ଲାଇକ୍ କରୁନ, ଭିଡ଼ିଓ ଦେଖୁଛ, ଲାଇକ୍ କରୁନ, ଲାଇକ୍ କରିବ। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା।
ଦେଖିପାରୁଥିବ, ଏଇଟା ହେଉଛି ଅଫିସିଆଲ ସାଇଟ୍ଟା। ପୁରା ଅଫିସିଆଲ ମୁଁ ତୁମକୁ ଏସ୍ଏସ୍ସି ସାଇଟ୍ରୁ ଡାଉନଲୋଡ଼ କରିସାରିଛି। ତୁମକୁ ଦେଖିଦେଉଛି। ତୁମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ ଯାଇକି ଏସ୍ଏସ୍ସିର ଅଫିସିଆଲ ସାଇଟ୍ରେ ଯାଇ ଡାଉନଲୋଡ଼ କରିପାରିବ। ମୁଁ ଡାଉନଲୋଡ଼ କରିସାରିଛି। ଏଇଟା ଟେଣ୍ଟେଟିଭ୍ ଭ୍ୟାକେନ୍ସି, ମାନେ ଏଇଟା ହେଉଛି ଏବେ ତୁମ ପାଇଁ ଭ୍ୟାକେନ୍ସି ଆଗକୁ ତୁମର ବଢ଼ିବ। ଟୋଟାଲ୍ ତୁମର ବାହାରିଛି କେତେ? 25,487ଟା ଭ୍ୟାକେନ୍ସି ଟୋଟାଲ୍ ବାହାରିଛି ଏବଂ ମହିଳା ପୁରୁଷ ଦୁଇଟା ଅଲଗା ଅଲଗା ଭ୍ୟାକେନ୍ସି ମିଶିକି ହେଲା। ଠିକ୍ ଅଛି। ପୁରୁଷମାନଙ୍କର ଭ୍ୟାକେନ୍ସି 23,467 ଏବଂ ମହିଳା ରହୁଛି 2020ଟା। ଠିକ୍ ଅଛି, ଟୋଟାଲ୍ ଭ୍ୟାକେନ୍ସି ଅଛି। ତାପରେ ଏଠି ଟୋଟାଲ୍ ଆମର ଅଲ୍ ଇଣ୍ଡିଆର ମାନେ କେ କ୍ୟାଟେଗୋରୀ କେତେ, ଏସ୍ ସି କ୍ୟାଟେଗୋରୀ ଯେମିତି BSF, CISF, CRPF, SSB, ITBP, Assam Rifle, SSF, total ମିଶିକି 3433 ଭ୍ୟାକେନ୍ସି ଅଛି। ହେଲା, ମୁଁ ତାକୁ କହିବି ତୁମକୁ କେ ମାନେ ବିଏସ୍ଏଫ୍ର କ୍ୟାଟେଗୋରୀ ୱାଇଜ୍ କେତେ କେତେ ଭ୍ୟାକେନ୍ସି ଡିଟେଲ୍ସ କଥା ହେବ। ନକ୍ସଲ ଜେନେରାଲ ଡିଷ୍ଟ୍ରିକ୍ଟ ଦୁଇଟା ହେବ। ଠିକ୍ ଅଛି। ଏମିତି ଏସ୍ଟିର ସେମିତି 2091ଟି ବାହାରିଛି। କିନ୍ତୁ ଓବିସିର ବାହାରିଛି 5329ଟି ଏବଂ ଇଡବ୍ଲ୍ୟୁଏସ୍ରେ 2416ଟା। ତାପରେ ରହିଲା ତୁମର ୟୁଆର୍ ସବୁଠୁ ଅଧିକ ଭ୍ୟାକେନ୍ସି ବାହାରିଛି, 10,198ଟା ଭ୍ୟାକେନ୍ସି। ବୁଝିପାରିଲ? ସେମିତି ମହିଳା ବି ସେମିତି ମହିଳାମାନଙ୍କର ବାହାରିଛି। ଦେଖିନି ତୁମର ଏସ୍ ସି କ୍ୟାଟେଗୋରୀ ମହିଳା ଦେଖିବା କେତେ ଭ୍ୟାକେନ୍ସି ବାହାରିଛି। ଏସ୍ ସି କ୍ୟାଟେଗୋରୀ ମହିଳା 269, ବୁଝିପାରିଲ? 269 ମହିଳାମାନଙ୍କର। ତା ସାଙ୍ଗେ ସାଙ୍ଗେ ବାହାରିଛି ଏସ୍ ଟି କ୍ୟାଟେଗୋରୀ, ସେମିତି ପୋଷ୍ଟ ୱାଇଜ୍। ଆଉ ଏସ୍ ଟି କ୍ୟାଟେଗୋରୀ ଫିମେଲ୍ ମାନଙ୍କର ବାହାରିଛି କେତେ? 222। ସେମିତି ଓବିସି ଫିମେଲ୍ ମାନଙ୍କର 436 ହେଲା। ଇଡବ୍ଲ୍ୟୁଏସ୍ରେ 189, ସେମିତି ୟୁଆର୍ରେ 904। ଟୋଟାଲ୍ 2020ଟା ଭ୍ୟାକେନ୍ସି ଫିମେଲ୍ ବାହାରିଛି, ଅଲ୍ ଇଣ୍ଡିଆର ଏଟା କହୁଛି। ଠିକ୍ ଅଛି। ଏବେ ଦେଖିବା ଆମର ପୋଷ୍ଟ ୱାଇଜ୍ର ଜେନେରାଲ ଡିଷ୍ଟ୍ରିକ୍ଟ, ନକ୍ସଲ ଡିଷ୍ଟ୍ରିକ୍ଟ ପୁରା ଡିଟେଲ୍ସ ଦେଖିବା। ଦେଖ, ଏଇଟା ଆସିଲା ତୁମର, ମୁଁ ତୁମକୁ ଜୁମ୍ କରି ଦେଖିପାରିବେ। ଏଠି ଏଇଟା ଅଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର, ମାନେ ଜେନେରାଲ ଡିଷ୍ଟ୍ରିକ୍ଟର କେତେ ଭ୍ୟାକେନ୍ସି ବାହାରିଛି ପୋଷ୍ଟ ୱାଇଜ୍। ଯେମିତି ବିଏସ୍ଏଫ୍ ଦେଖିବ, ଏଠି ଜୁମ୍ କରି ଦେଖୁଛି, ବିଏସ୍ଏଫ୍ର କେତେ ଭ୍ୟାକେନ୍ସି ବାହାରିଛି କ୍ୟାଟେଗୋରୀ ୱାଇଜ୍ର, ସିଆଇଏସ୍ଏଫ୍ର କେତେ, ସିଆର୍ପିର କେତେ, ଏସ୍ଏସ୍ଏଫ୍, ଏସ୍ଏସ୍ବିର କେତେ, ଆଇଟିବିର କେତେ, ସବୁ ଡିଟେଲ୍ସ ଅଛି। ଆଚ୍ଛା, ଏଇଠି ଟୋଟାଲ୍ କେ କ୍ୟାଟେଗୋରୀ କେତେ ଭ୍ୟାକେନ୍ସି ବାହାରିଛି, ତୁମେ ଦେଖିବ ଯେ ତୁମର ଭ୍ୟାକେନ୍ସିର ଧରାଯାଉ ମେରିଟ୍ ଆସିବ, ସେତେବେଳେ ଜାଣିପାରିବ ଯେ କେତେ କିସ ଭ୍ୟାକେନ୍ସି ଅଛି ତୁମର ମାର୍କେଟ। ଆମେ ଓଡ଼ିଶା ଦେଖିବା। ଏଇଠି ତୁମ ସାଇଡ଼୍ରେ ଦେଖ, ଏଇଟା ଜେନେରାଲ ଡିଷ୍ଟ୍ରିକ୍ଟ କଥା କହୁଛି। ଏଇଟା ଜେନେରାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର ଦେଖିବା। ଏବେ ଓଡ଼ିଶା ଦେଖ, ଜେନେରାଲ ଡିଷ୍ଟ୍ରିକ୍ଟ ଓଡ଼ିଶା ଦେଖ। ପ୍ରଥମେ ଜେନେରାଲ ଡିଷ୍ଟ୍ରିକ୍ଟ ମୁଁ ଓଡ଼ିଶା ଦେଖାଉଛି। ଦେଖି ମୋଟ ମୁଁ କରିଦେଉଛି ଓଡ଼ିଶାର। ପ୍ରଥମେ ଆମେ ଦେଖିବା କାହାର? ବିଏସ୍ଏଫ୍ର। ବିଏସ୍ଏଫ୍ର ଜେନେରାଲ ଡିଷ୍ଟ୍ରିକ୍ଟ ପ୍ରଥମେ ତୁମର ଅଛି ଏସ୍ ସି, ଏସ୍ ଟି, ତାପରେ ଓବିସି, ଇଡବ୍ଲ୍ୟୁଏସ୍, ତାପରେ ୟୁଆର୍। ଠିକ୍ ଅଛି। ଦେଖ, ଏଠି ଜେନେରାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର କେତେ କିସ ବାହାରିଛି। ଏସ୍ ସି ଦେଖିପାରୁଥିବ ତୁମ ସାମ୍ନାରେ, ବିଏସ୍ଏଫ୍ର ଏସ୍ସିର ମାତ୍ର ଗୋଟେ ପୋଷ୍ଟ ଅଛି। ଦେଖ, ବିଏସ୍ଏଫ୍ର ଏସ୍ସିର ଗୋଟେ ପୋଷ୍ଟ ଅଛି। ସେମିତି ଏସ୍ଟିର ଦୁଇଟା, ଓବିସିର ତୁମର ଗୋଟେ, ଇଡବ୍ଲ୍ୟୁଏସ୍ ଗୋଟେ, ୟୁଆର୍ ଚାରିଟା, ଟୋଟାଲ୍ ନଅଟା ପୋଷ୍ଟ ବିଏସ୍ଏଫ୍ର ଅଛି। ସେମିତି ବିଏସ୍ଏଫ୍ ସେମିତି ଅଛି। ତାପରେ ରହିଲା ସେକେଣ୍ଡ କାହାର ରହିଲା? ବିଏସ୍ଏଫ୍ ପରେ ତୁମର ସିଆଇଏସ୍ଏଫ୍। ସିଆଇଏସ୍ଏଫ୍ ସେମିତି ତାର SC, ST, OBC, EWS। ସେମିତି ଦେଖ, ସିଆଇଏସ୍ଏଫ୍ ଦେଖିବା, ଜୁମ୍ କରିଦେବି ତୁମକୁ ସିଆଇଏସ୍ଏଫ୍। ଠିକ୍ ଅଛି। ଏ ଦେଖ, ଓଡ଼ିଶାର ଏଠି ରହିଲା ବିଏସ୍ଏଫ୍ ଗଲା ଏତିକି, ଟୋଟାଲ୍ ନଅଟା ପୋଷ୍ଟ ଅଛି ବିଏସ୍ଏଫ୍ର। ତାପରେ ସିଆଇଏସ୍ଏଫ୍ର 29ଟା ହେଉଛି ଏସ୍ସିର, 50ଟା ଏସ୍ଟିର, 27ଟା ତୁମର ଓବିସିର, ଇଡବ୍ଲ୍ୟୁଏସ୍ 23ଟା, 91ଟା ହେଉଛି ୟୁଆର୍, ଟୋଟାଲ୍ 228ଟା ହେଉଛି ଟୋଟାଲ୍ ଓଡ଼ିଶାର ସିଆଇଏସ୍ଏଫ୍ର ବାହାରିଛି। ଠିକ୍ ଅଛି। ସେମିତି ସିଆଇଏସ୍ଏଫ୍ର ତ କାହାର ପୋଷ୍ଟ ଦେଖ, ସିଆଇଏସ୍ଏଫ୍ର ସିଆର୍ପିଏଫ୍। ସିଆର୍ପିଏଫ୍ ସେମିତି ଦେଖିନିଅ, ସିଆର୍ପିଏଫ୍ କେତେ କିଛି ପୋଷ୍ଟ ଅଛି। ଏଠି ଦେଖ, ସିଆର୍ପିଏଫ୍ର ଏଇଟା ଓଡ଼ିଶାର ଚାଲିଛି ସିଆର୍ପିଏଫ୍। ଏଇଟା ଅଛି ଗଲା ବିଏସ୍ଏଫ୍, ତାପରେ ସିଆଇଏସ୍ଏଫ୍, ତାପରେ ସିଆର୍ପିଏଫ୍। ସିଆର୍ପିଏଫ୍ରେ ଏସ୍ସି ଅଛି 16, ଏସ୍ଟିଟା ଗୋଟେ ଗୋଟେ। ତାପରେ ଅଛି ତୁମର ଓବିସି ରହୁଛି 12ଟା, ଇଡବ୍ଲ୍ୟୁଏସ୍ 10ଟା, ତାପରେ ଜେନେରାଲ ରହୁଛି ମାନେ ୟୁଆର୍ ରହୁଛି 42ଟା, ଟୋଟାଲ୍ 81ଟା ହେଉଛି ସିଆର୍ପିଏଫ୍ ସେମିତି ଅଛି। ତାପରେ ସିଆର୍ପିଏଫ୍ ରହିଲା ତୁମର, ସିଆର୍ପିଏଫ୍ ପରେ କାହାର ରହିଲା ଦେଖିବା ଆମେ ଏସ୍ଏସ୍ବି। ଏସ୍ଏସ୍ବିର ଦେଖିବା, ସିଆର୍ପିଏଫ୍ ଏସ୍ଏସ୍ବି ମାନେ ଜୁମ୍ କରିଦେଉଛି। ଏସ୍ଏସ୍ବିର ହେଉଛି ଟୋଟାଲ୍ ପାଞ୍ଚଟା ତୁମର, ଏ ଦେଖ, ପାଞ୍ଚଟା ଏସ୍ସିର, ସାତଟା ଏସ୍ ଟି, ଚାରିଟା ଓବିସି, ଇଡବ୍ଲ୍ୟୁଏସ୍ରେ ତିନିଟା। ତାପରେ ହେଲା ତୁମର ୟୁଆର୍ରେ ରହିଲା 12ଟା, ଟୋଟାଲ୍ 31ଟା ଅଛି ଏସ୍ଏସ୍ବି ବାହାରିଛି, ମାନେ ସଶସ୍ତ୍ର ସୀମା ବଳ। ତାପରେ ରହିଲା ତୁମ ଏସ୍ଏସ୍ବି, ତାପରେ ପରେ ଏସ୍ଏସ୍ବି ପରେ ରହିଲା ତୁମର ଆଇଟିବିପି। ଆଇଟିବିପି ଦେଖିବା, ଆଇଟିବିପି କେତେ ଭ୍ୟାକେନ୍ସି ଅଛି। ଆଇଟିବିପି ସେମିତି ତିନିଟା ଏସ୍ସିର, ଚାରିଟା ହେଉଛି ଏସ୍ ଟି, ଓବିସିର ଦୁଇଟା, ଇଡବ୍ଲ୍ୟୁଏସ୍ ଦୁଇଟା, ଆଠଟା ହେଉଛି ୟୁଆର୍, ଟୋଟାଲ୍ 19ଟା ହେଉଛି ବାହାରିଛି। ଠିକ୍ ଅଛି। ତାପରେ ଦେଖିବା କାହାର ଅଛି। ଦେଖ, ତାପରେ ରହିଲା ତୁମ ଆସାମ ଆଇଟିବିପି ଗଲା, ତାପରେ ଆସାମ ରାଇଫଲ, ତାପରେ ରହିବ ତୁମର ଏସ୍ଏସ୍ଏଫ୍। ଆସାମ ରାଇଫଲ ଦେଖିବା, ଦେଖ, ଆସାମ ରାଇଫଲ ଦେଖିନିଅ। ଓଡ଼ିଶାର ଆସାମ ରାଇଫଲ ହେଉଛି ଏସ୍ସିର ଚାରିଟା, ଏସ୍ଟିର ଛଅଟା, ଓବିସିର ତିନିଟା, ଇଡବ୍ଲ୍ୟୁଏସ୍ ତିନିଟା, ଟୋଟାଲ୍ 11ଟା ହେଉଛି ୟୁଆର୍, ଟୋଟାଲ୍ 27ଟା ତୁମର ଏସ୍ ଆସାମ ରାଇଫଲର ଅଛି। ତାପରେ ଏସ୍ଏସ୍ଏଫ୍ର କିଛି ଭ୍ୟାକେନ୍ସି ନାହିଁ। ତାପରେ ଏଠି ଦେଖିନା, ଟୋଟାଲ୍ ଆମେ ଦେଖିନେବା ଯେ କେ କ୍ୟାଟେଗୋରୀର କେତେ ଭ୍ୟାକେନ୍ସି ଟୋଟାଲ୍ ବାହାରିଛି। ଏଟା ପୋଷ୍ଟ ୱାଇଜ୍ କହିନି, ଟୋଟାଲ୍ କ୍ୟାଟେଗୋରୀ ୱାଇଜ୍। ଠିକ୍ କ୍ୟାଟେଗୋରୀ ୱାଇଜ୍ ଆମେ ଭ୍ୟାକେନ୍ସି ଦେଖିବା, କିଏ କ୍ୟାଟେଗୋରୀ ଆମର ଓଡ଼ିଶାର କେତେ ଭ୍ୟାକେନ୍ସି ଅଛି। ଯେମିତି ଦେଖ, ଏସ୍ ସି କାଷ୍ଟର ଟୋଟାଲ୍ ଯଦି ଆମର 66ଟା ଛୁଆ, ମାନେ 66ଟା ପୋଷ୍ଟ ଅଛି ଏସ୍ ସି କାଷ୍ଟର। ଯଦି ଏଇ ଟାଇମ୍ ନେବ, ତାହେଲେ ତୁମେ ହିସାବ କରିନିଅ ଯେ ଏଇ ଟାଇମ୍ର କେତେ ଗୁଣା ଛୁଆ ହେଉଛି, କେତେ ଗୁଣା ମାନେ ଫିଜିକାଲ୍ ଟାଇମ୍ ତୁମକୁ ଡାକିବ। ଯଦି ଏଇ ଟାଇମ୍ ସେଭେନ୍ ଟାଇମ୍, ଯଦି ସେଭେନ୍ ଟାଇମ୍ ଛୁଆ ନେବ, ଦେଖ, ସେଭେନ୍ ଟାଇମ୍ ବି ଛୁଆ ନିଏ, ତାହେଲେ ସେ ଦେଖ ହେଉଛି ଏସ୍ ସି କାଷ୍ଟର 66ଟା ସେଭେନ୍ ଟାଇମ୍ ନେବେ, 462 ଜଣ ଛୁଆକୁ ଫିଜିକାଲ୍ ଟାଇମ୍ରେ ଡାକିବ। ଠିକ୍ ଅଛି। ସେମିତି ଏସ୍ସିର ବି ଅଲଗା କାଷ୍ଟର ଅଛି। ସେମିତି ଏସ୍ ସି ପରେ ହେଉଛି ତୁମ ଏସ୍ ଟିର ରହିଲା ତୁମର ସେଭେନ୍ ଟାଇମ୍ ଛୁଆ ନେଲେ କେତେ ଛୁଆ ନେଇଯିବ? 470 ଜଣ ଛୁଆକୁ, 490 ଛୁଆକୁ ନେବ। ଠିକ୍ ଅଛି। କିନ୍ତୁ କାଟେଗୋରୀ ଦେଖିନ, ତେବେ ମୁଁ ତୁମକୁ କ୍ୟାଟେଗୋରୀ କହିଲି କେତେ କେତେ ପୋଷ୍ଟ ବାହାରିଛି। ଠିକ୍ ଅଛି। ସେଭେନ୍ ଟାଇମ୍ ଛୁଆକୁ ନେଲେ ତୁମ ସେଇ ଚାନ୍ସ ରହିବ, ମାର୍କ ଟେବଲ୍ ରଖିଛି, ତାପରେ ଭ୍ୟାକେନ୍ସି ଆଗକୁ ବଢ଼ିବ। ଏସ୍ ସି କାଷ୍ଟର 66ଟା ପୋଷ୍ଟ ଅଛି। ସେମିତି ଏସ୍ ଟିର ଅଛି ତୁମ 70ଟା, ସେମିତି ଓବିସିର ଅଛି 49ଟା, ଇଡବ୍ଲ୍ୟୁଏସ୍ରେ 42ଟା ଅଛି, ଜେନେରାଲ ମାନେ ୟୁଆର୍ ଅଛି 168ଟା ହେଲା। ତ ଟୋଟାଲ୍ ତୁମର ଅଛି ଓଡ଼ିଶାର ହେଉଛି 395ଟା ପୋଷ୍ଟ ରହିଲା ତୁମର। ଟୋଟାଲ୍ ହେଉଛି 395 ପୋଷ୍ଟ ରହିଲା। କ୍ୟାଟେଗୋରୀ ଅଛି ଏସ୍ ସି ଏତିକି ଭ୍ୟାକେନ୍ସି ରହିଲା। କିନ୍ତୁ ସେଭେନ୍ ଟାଇମ୍ ଛୁଆ ନେଲେ ତୁମେ ସେମିତି କାଲକୁଲେସନ୍ କରିଦେବ। ଠିକ୍ ଅଛି। ତ ଯଦି ଓଡ଼ିଶାରେ ଡିଟେଲ୍ସ ରହିଲା, ଭ୍ୟାକେନ୍ସି ଡିଟେଲ୍, ଆଗକୁ ଆହୁରି ଭ୍ୟାକେନ୍ସି ବଢ଼ିପାରେ। ତେଣୁ ତୁମେ ଫର୍ମ ଯଦି ପକେଇଛ, ଏଇ ଡିଟେଲ୍ସ ଜାଣିବା ଦରକାର। ଏସ୍ଏସ୍ଜିଡି 2000 ଏଟା ଯଦି ତୁମର ରହିଲା ହେଉଛି ଜେନେରାଲ ଡିଷ୍ଟ୍ରିକ୍ଟ ହେଲା। ତାପରେ ରହିଲା ତୁମର ନକ୍ସଲ ଡିଷ୍ଟ୍ରିକ୍ଟ ଦେଖିବା, ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖିବା। ଦେଖ, ଜେନେରାଲ ଡିଷ୍ଟ୍ରିକ୍ଟ ଏବେ ମେଲ୍ ମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ, ଏଇଟା ନକ୍ସଲ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର ନକ୍ସଲ ଡିଷ୍ଟ୍ରିକ୍ଟ କେତେ କିସ କେ କେତେ ପୋଷ୍ଟ ଅଛି ଡିଟେଲ୍ସ ଦେଖିବା। ଠିକ୍ ଅଛି। ଦେଖ, ଜୁମ୍ କରିଦେବି ତୁମକୁ। ଓଡ଼ିଶାର ନକ୍ସଲ ଡିଷ୍ଟ୍ରିକ୍ଟର କେତେ କିସ ଭ୍ୟାକେନ୍ସି ଅଛି ଦେଖିବା। ଦେଖ, ନକ୍ସଲ ଡିଷ୍ଟ୍ରିକ୍ଟର ଆମେ ଦେଖିବା ହେଉଛି ବିଏସ୍ଏଫ୍ର। ଏବେ ଦେଖିବା, ବିଏସ୍ଏଫ୍ର ହେଉଛି ଏସ୍ସି କାଷ୍ଟ ଗୋଟେ, ଏସ୍ଟିରେ ଗୋଟେ, ଓବିସିରେ ଗୋଟେ, ଇଡବ୍ଲ୍ୟୁଏସ୍ ଗୋଟେ, ୟୁଆର୍ରେ ତିନିଟା, ଟୋଟାଲ ସାତଟା ପୋଷ୍ଟ ରହିଲା ହେଉଛି ବିଏସ୍ଏଫ୍ ତରଫରୁ। ତାପରେ ସିଆଇଏସ୍ଏଫ୍ ସେମିତି କେତେ ରହିଲା? 26ଟା ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟର, 26ଟା ହେଉଛି ଏସ୍ସିର ହେଉଛି, 36ଟା ହେଉଛି ତୁମର ଏସ୍ଟି, 19 ହେଉଛି ଓବିସି, 17ଟା ହେଉଛି ଇଡବ୍ଲ୍ୟୁଏସ୍, 65 ହେଉଛି ୟୁଆର୍, ଟୋଟାଲ 163ଟା ରହିଲା ତୁମର ସିଆଇଏସ୍ଏଫ୍ର। ଠିକ୍ ଅଛି। ସିଆଇଏସ୍ଏଫ୍ର ତୁମର କେତେ ପୋଷ୍ଟ ରହିଲା ଦେଖିବ। ଜେନେରାଲ ନକ୍ସଲ ଡିଷ୍ଟ୍ରିକ୍ଟର ସିଆର୍ପିଏଫ୍ର ଦେଖିବା, 12ଟା ହେଉଛି ଆମର ତୁମର ଏସ୍ସି, ଏସ୍ଟି ଗୋଟେ, ତାପରେ ହେଲା ନଅଟା ହେଉଛି ଆମର ଓବିସି, ଇଡବ୍ଲ୍ୟୁ ସାତଟା, 30ଟା ଅଛି ୟୁଆର୍, ଟୋଟାଲ 59ଟା ରହିଲା ତୁମର ନକ୍ସଲ ଡିଷ୍ଟ୍ରିକ୍ଟର ସିଆର୍ପିଏଫ୍ର। ସେମିତି ଏସ୍ଏସ୍ବିର କେତେ ଦେଖିବା। ଏଇଟା ହେଉଛି ଏସ୍ଏସ୍ବି। ଏସ୍ଏସ୍ବିର କେତେ ପୋଷ୍ଟ ଅଛି? ତିନିଟା ହେଉଛି ଏସ୍ସିର, ଦେଖ, ତିନିଟା ଏସ୍ସି, ଏସ୍ଟି ପାଞ୍ଚଟା, ଓବିସିର ତିନିଟା, ତାପରେ ରହିଲା ହେଉଛି ଇଡବ୍ଲ୍ୟୁ ଦୁଇଟା, ଜେନେରାଲ ନଅଟା, ଟୋଟାଲ 22ଟା ହେଉଛି ରହିଲା ତୁମର ଏଇର ନକ୍ସଲ ଡିଷ୍ଟ୍ରିକ୍ଟର ରହିଲା। ତାପରେ ରହିଲା ତୁମର ଆସାମ ରାଇଫଲ ଦେଖିବା। ଦେଖ, ତାପରେ ଆଇଟିବିପି ଦେଖ, ଏଇଟା ଆଇଟିବିପିର ଅଛି ଦୁଇଟା ହେଉଛି ଏସ୍ସି, ଓବିସି, ଏସ୍ଟି ତିନିଟା, ଓବିସି ଦୁଇଟା, ୟୁଆର୍ ଗୋଟେ, ସରି, ଓବିସି ଇଡବ୍ଲ୍ୟୁଏସ୍ ଗୋଟେ, ୟୁଆର୍ ହେଉଛି ଛଅଟା, ଟୋଟାଲ 14ଟା ରହିଲା ହେଉଛି ଆଇଟିବିପିର। ସେମିତି ଆସାମ ରାଇଫଲ କେତେ ଅଛି ଦେଖ। ଆସାମ ରାଇଫଲ କେତେ? ବହୁତ କମ୍ କମ୍ ଭ୍ୟାକେନ୍ସି ଅଛି, ଆଗକୁ ଭ୍ୟାକେନ୍ସି ବଢ଼ିବ। ତିନିଟା ହେଉଛି ଏସ୍ସି, ଚାରିଟା ଏସ୍ଟି, ଓବିସି ଦୁଇଟା, ଇଡବ୍ଲ୍ୟୁଏସ୍ ଦୁଇଟା, ଆଠଟା ୟୁଆର୍, ଟୋଟାଲ 19ଟା ରହିଲା ତୁମର ବଡ଼ ଡିଷ୍ଟ୍ରିକ୍ଟ ନକ୍ସଲ ଡିଷ୍ଟ୍ରିକ୍ଟର ଆସାମ ରାଇଫଲ। ଏସ୍ଏସ୍ଏଫ୍ର କିଛି ଭ୍ୟାକେନ୍ସି ନାହିଁ। ଟୋଟାଲ ନକ୍ସଲ ଡିଷ୍ଟ୍ରିକ୍ଟ ଆମର କେତେ ପୋଷ୍ଟ ଦେଖିନେବା। ଦେଖ, ନକ୍ସଲ ଡିଷ୍ଟ୍ରିକ୍ଟ ତେବେ ଆମ କ୍ୟାଟେଗୋରୀ ଦେଖିନେବା, କିଏ କ୍ୟାଟେଗୋରୀ କେତେ ଭ୍ୟାକେନ୍ସି ଅଛି। ଏସ୍ସି ଦେଖିବା ତ 47 ଟୋଟାଲ ନକ୍ସଲ ଡିଷ୍ଟ୍ରିକ୍ଟ ଅଛି। ସେମିତି ଏସ୍ଟିର ଅଛି 50ଟା, ଓବିସିର ଅଛି 36ଟା, ତାପରେ ତୁମର ରହିଲା ହେଉଛି ତୁମର ଇଏର ଇଡବ୍ଲ୍ୟୁଏସ୍ 30ଟା, ତାପରେ ୟୁଆର୍ ରହିଲା 121ଟା। ସର୍ବମୋଟ ତୁମର ରହିଲା ତୁମର ଭ୍ୟାକେନ୍ସି ଏଠି 284ଟା ତୁମର ଭ୍ୟାକେନ୍ସି ରହିଲା ହେଉଛି ଆମର ନକ୍ସଲ ଡିଷ୍ଟ୍ରିକ୍ଟର ଟୋଟାଲ। ଠିକ୍ ଅଛି। କ୍ୟାଟେଗୋରୀ କହିବି ସେମିତି। ଏବେ ନକ୍ସଲ ଡିଷ୍ଟ୍ରିକ୍ଟ ବଡ଼ ଡିଷ୍ଟ୍ରିକ୍ଟ ଦେଖିବା ଆମର। ଏଇଟା ଦେଖ, ବଡ଼ ଡିଷ୍ଟ୍ରିକ୍ଟର, ବଡ଼ ଡିଷ୍ଟ୍ରିକ୍ଟ କେ କ୍ୟାଟେଗୋରୀ କେତେ ଭ୍ୟାକେନ୍ସି ଆମ ଓଡ଼ିଶାର ବଡ଼ ଡିଷ୍ଟ୍ରିକ୍ଟର ଦେଖନ୍ତୁ। ଆମର ତ ବଡ଼ ଡିଷ୍ଟ୍ରିକ୍ଟ କିଛି ନାହିଁ, ଜମା ପୁରା ନିଲ୍ ଅଛି, ଗୋଟେ ଭ୍ୟାକେନ୍ସି ଆମର ବଡ଼ ଡିଷ୍ଟ୍ରିକ୍ଟ ନାହିଁ ଓଡ଼ିଶା। ଦେଖିପାରୁଥିବ ଏଇଠି ପ୍ରଥମେ ଏଠି ଓଡ଼ିଶା ଦେଖିପାରୁଥିବ, ଦେଖନ୍ତୁ ନା, ଓଡ଼ିଶାର ବଡ଼ ଡିଷ୍ଟ୍ରିକ୍ଟର ସେମିତି କିଛି ଭ୍ୟାକେନ୍ସି ନାହିଁ, ମାନେ ବଡ଼ ଡିଷ୍ଟ୍ରିକ୍ଟ ହିଁ ଆମର ନାହିଁ। ଠିକ୍ ଅଛି ନା? ଆମର ତ ବଡ଼ ଡିଷ୍ଟ୍ରିକ୍ଟ କଢ଼ାଇଲା ଏବେ ବଡ଼ ଡିଷ୍ଟ୍ରିକ୍ଟ କିଛି ଭ୍ୟାକେନ୍ସି, ଯେ ଷ୍ଟେଟ୍ ବଡ଼ ଡିଷ୍ଟ୍ରିକ୍ଟ ଥିବ ସେମାନେ ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଏବେ ଦେଖିବା ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖିବା। ଫିମେଲ୍ର ଜେନେରାଲ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସି ଅଛି ଏବଂ ନକ୍ସଲ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସି ଅଛି ଦେଖ। ଏଇଟା ଜେନେରାଲ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଦେଖିବା। ଏବେ ଫିମେଲ୍ ଦେଖିବା, ଓଡ଼ିଶାର କିଏ ପୋଷ୍ଟର କେତେ କେତେ ଭ୍ୟାକେନ୍ସି ଅଛି। ପ୍ରଥମ ରହିଲା ତୁମର ବିଏସ୍ଏଫ୍ର। ବିଏସ୍ଏଫ୍ର ଓଡ଼ିଶାର ଫିମେଲ୍ କ୍ୟାଣ୍ଡିଡେଟ୍ କେତେ ଭ୍ୟାକେନ୍ସି ଅଛି ଦେଖିବା। ଏଠି ତ ଭ୍ୟାକେନ୍ସି ବେଶୀ ନାହିଁ ତୁମର ଓଡ଼ିଶାର। ଏସ୍ସିର ନାହିଁ, ଏସ୍ଟିର ଗୋଟେ, ତାପରେ ରହିଲା ହେଉଛି ଓବିସିର ନାହିଁ, ଇଡବ୍ଲ୍ୟୁଏସ୍ ନାହିଁ, ୟୁଆର୍ ଗୋଟେ, ଟୋଟାଲ୍ ଦୁଇଟା ପୋଷ୍ଟ ରହିଲା ତୁମର ଓଡ଼ିଶାର ଜେନେରାଲ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ବିଏସ୍ଏଫ୍ ତରଫରୁ। ସେମିତି ସିଆଇଏସ୍ଏଫ୍ କେତେ ହେଲା? ତିନିଟା ତୁମର ଏସ୍ସିର, ଏସ୍ଟିର ଛଅଟା, ଓବିସିର ତିନିଟା, ୟୁଆର୍ ତିନିଟା, ଟୋଟାଲ୍ ଇଡବ୍ଲ୍ୟୁଏସ୍ ତିନିଟା, ୟୁଆର୍ 10ଟା, ଟୋଟାଲ୍ 25ଟା ରହିଲା ତୁମର ସିଆଇଏସ୍ଏଫ୍ର ଓଡ଼ିଶାର ଜେନେରାଲ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ତାପରେ ଏଇଟା ଦେଖ, ଜେନେରାଲ ଡିଷ୍ଟ୍ରିକ୍ଟ ଏଟା ଦେଖ। ତାପରେ ସିଆର୍ପିଏଫ୍ ଦେଖିବା, ଫିମେଲ୍ ମାନଙ୍କର ସିଆର୍ପିଏଫ୍ର ଗୋଟେ ଭ୍ୟାକେନ୍ସି ନାହିଁ, କେବଳ ୟୁଆର୍ ଦୁଇଟା ଅଛି, ସର୍ବମୋଟ ସେ ଦୁଇଟା ହିଁ ରହିଲା। ତାପରେ ହେଲା ଅଛି ଏସ୍ଏସ୍ବିର କିଛି ଭ୍ୟାକେନ୍ସି ନାହିଁ ଓଡ଼ିଶାର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର। ତାପରେ ଦେଖିବା, ଦେଖ, ତାପରେ ଆଇଟିବିପି ଆଉ ଆସାମ ରାଇଫଲ ଦେଖିବା। ଏଇଟା ଆଇଟିବିପିରେ ଗୋଟେ ମେଲ୍ ଏସ୍ସିର, ଏସ୍ଟିର ନାହିଁ, ଓବିସିର ହେଉଛି ତୁମର ଓବିସିର ଗୋଟେ, ତାପରେ ୟୁଆର୍ ନାହିଁ, ଇଡବ୍ଲ୍ୟୁଏସ୍ ନାହିଁ, ୟୁଆର୍ ଗୋଟେ, ଟୋଟାଲ୍ ତିନିଟା ଭ୍ୟାକେନ୍ସି। ସେମିତି ଆସାମ ରାଇଫଲ ଗୋଟେ ଅଛି ତୁମର ମେଲ୍। ତାପରେ ହେଲା ତୁମର ଆସାମ ରାଇଫଲ ମେଲ୍ର ସେମିତି ଗୋଟେ ଏସ୍ସିର, ଗୋଟେ ହେଉଛି ଏସ୍ସିର, ତାପରେ ହେଉଛି ଏସ୍ଟିର ଗୋଟେ, ଏସ୍, ତାପରେ ଏଗୁଡ଼ା ନାହିଁ, ଓବିସି ଇଡବ୍ଲ୍ୟୁଏସ୍ ନାହିଁ, ୟୁଆର୍ ଗୋଟେ ଅଛି, ତାପରେ ତିନିଟା ହେଉଛି ଆସାମ ରାଇଫଲ ଫିମେଲ୍ର ଭ୍ୟାକେନ୍ସି। ସର୍ବମୋଟ ଦେଖିବା ଆମ ଏସ୍ଏସ୍ଏଫ୍ର କିଛି ଭ୍ୟାକେନ୍ସି ନାହିଁ। ସର୍ବମୋଟ ଦେଖିବା ଆମ କେ କ୍ୟାଟେଗୋରୀର କେତେ ଭ୍ୟାକେନ୍ସି ଅଛି ଦେଖିବା ଡିଟେଲ୍ ଦେଖିବା। ସର୍ବମୋଟ ରହିଲା ତୁମର ଏସ୍ସି କାଷ୍ଟ କେତେ ଅଛି ଦେଖିବା, ଓବିସି କାଷ୍ଟ କେତେ ଅଛି ଦେଖିନେବା। ଓଡ଼ିଶାର ଫିମେଲ୍ ଜେନେରାଲ ତା ଦେଖନ୍ତୁ, ଏଠି କ୍ୟାଟେଗୋରୀ ଏସ୍ସି କାଷ୍ଟର ହେଉଛି ଫିମେଲ୍ ଅଛି ପାଞ୍ଚଟା, ଏସ୍ଟି ନଅଟା, ଓବିସି ତିନିଟା, ଇଡବ୍ଲ୍ୟୁଏସ୍ ତିନିଟା, ୟୁଆର୍ 16ଟା, ଟୋଟାଲ୍ 36ଟା ହେଉଛି ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଭ୍ୟାକେନ୍ସି ଅଛି। ବୁଝିପାରିଲ?
ଜେନେରାଲ ଡିଷ୍ଟ୍ରିକ୍ଟ ରହିଲା। ତାପରେ ଏବେ ନକ୍ସଲ ଡିଷ୍ଟ୍ରିକ୍ଟ ଆମେ ଦେଖିବା। ନକ୍ସଲ ଡିଷ୍ଟ୍ରିକ୍ଟ କେତେ କେତେ ଭ୍ୟାକେନ୍ସି ଆସିଥିଲା ନକ୍ସଲ ଡିଷ୍ଟ୍ରିକ୍ଟ ଦେଖିବା। ନକ୍ସଲ ଡିଷ୍ଟ୍ରିକ୍ଟ ମେଲ୍ ଫିମେଲ୍ ଟୋଟାଲ ଦେଖିନେବା। ତ ମୁଁ ଆଉ କହିବିନି କେ କେ ପୋଷ୍ଟ, SSB details ଦେଖିନି ଏଠି। ଏତେ ପ୍ରଥମେ BSF ଅଛି, ତୁମେ ଆଉ ଇଏ କରିଦେବ ଡାଇରେକ୍ଟ। BSF କେତେ ଅଛି ଓଡ଼ିଶାର? ଗୋଟେ ଭ୍ୟାକେନ୍ସି ମାତ୍ର ଅଛି BSFର। ସେମିତି ତୁମର ରହିଲା ତୁମର ଏଇଟା CISF ରହିଲା ହେଉଛି ତିନିଟା SCର, ତିନିଟା SC, ତିନିଟା SC, ଚାରିଟା ST, OBC ଦୁଇଟା, EWS ଦୁଇଟା, ସାତଟା UR, total 18 ରହିଲା CISFର। CISFର କ'ଣ ରହିଲା? ଆସାମ ରାଇଫଲ ଦେଖିପାରୁଥିବ। ଆସାମ ରାଇଫଲ ତୁମର ଟୋଟାଲ ଦୁଇଟା ଭ୍ୟାକେନ୍ସି ଅଛି, ମାନେ STରେ ଗୋଟେ ଅଛି ଆଉ UR ଗୋଟେ ଅଛି। ଟୋଟାଲ ହେଉଛି ତୁମର ଏଠି ଦେଖିନେବା। ଦେଖିପାରୁଥିବ ଏଠି କ୍ୟାଟେଗୋରାଇଜ୍ ଜେନେରାଲ ନେକ୍ସଟ ଲିଷ୍ଟରେ ଦେଖିନେବା। ତିନିଟା ଅଛି SCର ଅଛି, ଛଅଟା ST, ତିନିଟା OBC, ଦୁଇଟା ତୁମର EWS, 12ଟା ତୁମର UR, total 26ଟା ତୁମର ଭ୍ୟାକେନ୍ସି ରହିଲା। ନକ୍ସଲ ଡିଷ୍ଟ୍ରିକ୍ଟର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହିଲା। ଏଇଟା ତୁମର ଭ୍ୟାକେନ୍ସି ରହିଲା। ତାପରେ ବଡ଼ ଡିଷ୍ଟ୍ରିକ୍ଟ ଆମର ସେମିତି କିଛି ଭ୍ୟାକେନ୍ସି ନାହିଁ। ଫିମେଲ୍ ଓଡ଼ିଶାର ବଡ଼ ଡିଷ୍ଟ୍ରିକ୍ଟ ଦେଖ, ଏଠି ବଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାର କିଛି ଭ୍ୟାକେନ୍ସି ନାହିଁ। ତ ଏଇଟା JSS ହେଉଛି ଟୋଟାଲ କ୍ୟାଟେଗୋରୀ ୱାଇଜ୍ ଏବଂ ଭ୍ୟାକେନ୍ସି ଡିଟେଲ୍ସ ରହିଲା। ଯେହେତୁ ମାନେ ଫର୍ମ ଫିଲ୍ଅପ୍ କରୁଛ, ଭିଡ଼ିଓ ପ୍ରଶାସନ ଦେଖିନିଅ ହେଲା, ଦେଖିନେଲ, ଜାଣିପାରୁଥିବେ କିଏ କ୍ୟାଟେଗୋରୀ କେତେ ଭ୍ୟାକେନ୍ସି ଅଛି ଡିଟେଲ୍ସ ହେଲା। ଓଡ଼ିଶାର, ଇଣ୍ଡିଆର ବି କେତେ ଭ୍ୟାକେନ୍ସି ଡିଟେଲ୍ସ ଜାଣିପାରୁଥିବ। SSC GD ଆକୁ ଭ୍ୟାକେନ୍ସି ବଢ଼ିଆ ଅଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଗୋଟେ କରିଦିଅ। ଯଦି ପସନ୍ଦ ଆସିବ, କଷ୍ଟଟା ଯଦି ଲାଗିଥିବ ହେଲା। ଠିକ୍ ଅଛି, ସବସ୍କ୍ରାଇବ୍ କର ନ କର, ଲାଇକ୍ଟା କରିବ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।